Hallelujah, hallelujah. Praise the Lord, praise the Lord. ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଅଛନ୍ତି, ପୁଣି ସବୁ ବିଷୟରେ ସାହାଯ୍ୟ କରି ଆଜି ତାଙ୍କର ସେହି ମୃତ୍ୟୁ ପରେ ଯେପରି ସେ କବରସ୍ଥ ହେଲେ, ସେ କବରସ୍ଥ ବିଷୟରେ ଆମକୁ କିଛି ଆଲୋଚନା କରିବା ପାଇଁ ସମୟ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ବିଶେଷ ରୂପରେ ଧନ୍ୟବାଦ ଦେବା। ପ୍ରଶ୍ନ ଉଠେ, ପ୍ରଭୁ ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ମୃତ୍ୟୁ ପରେ ତାଙ୍କୁ କବରଶାୟୀ କରାଗଲା ଆଉ ସେ କବରରେ ସେ ରହିଲେ, 3 ଦିନ ରହିଲେ ବୋଲି ଲେଖାଯାଏ। କିନ୍ତୁ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ। ତେବେ ସେ ପୁନରୁତ୍ଥିତ ବିଷୟକୁ ଆଜି ଆମେ ଆଲୋଚନା କରିବା ନାହିଁ, କିନ୍ତୁ କବରରେ ଯେଉଁ ରଖାଗଲେ, ସେ କବରରେ କ'ଣ କରୁଥିଲେ ସେ, ତାହା ଆମେ ଆଜି ପାଠ କରିବା ଗୋଟିଏ ବିଷୟ। ସେଇ ବିଷୟକୁ ଯୋହନ ଲିଖିତ ସୁସମାଚାର ତାର 18 ପର୍ବ, ତାର 19 ପର୍ବ 40ରୁ 42, ଏହା ଆମେ ପାଠ କରୁଥିବା। ଶାସ୍ତ୍ରରେ ଏପରି ଲେଖାଯାଏ, ସେମାନେ ଯୀଶୁଙ୍କର ଶରୀର ଘେନି ଯିହୁଦୀମାନଙ୍କର ସମାଧି ଦେବା ରୀତି ଅନୁସାରେ ତାହା ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଦେଲେ। ସେ ଯେଉଁ ସ୍ଥାନରେ କ୍ରୁଶରେ ଚଢ଼ାଯାଇଥିଲେ, ସେ ସ୍ଥାନରେ ଗୋଟିଏ ଉଦ୍ୟାନ ଥିଲା, ଆଉ ସେହି ଉଦ୍ୟାନରେ ଗୋଟିଏ ନୂତନ ସମାଧି ଥିଲା। ସେଥିରେ କେହି କେବେ ରଖାଯାଇ ନଥିଲା। ଅତଏବ ଯିହୁଦୀମାନଙ୍କର ଆୟୋଜନ ଦିନ ହେତୁ ସେହି ସ୍ଥାନରେ ସେମାନେ ଯୀଶୁଙ୍କୁ ରଖିଦେଲେ, କାରଣ ସେହି ସମାଧି ନିକଟରେ ଥିଲା। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ। ତୁମେ ଯେଉଁ ବାକ୍ୟ ଆଜି ଦେଲ ପ୍ରଭୁ, ସେ ବାକ୍ୟ ବୁଝିବା ପାଇଁ ଆମେ ଅକ୍ଷମ। ଦୟାମୟ, ଦୟାକର, ପ୍ରତ୍ୟେକଙ୍କୁ ଆଜି ଏହି ବାକ୍ୟର ମର୍ମ ବୁଝିବାକୁ ଦିଅ। ତୁମେ ପ୍ରଭୁ ସେଇଦିନ କ୍ରୁଶରେ ହତ ହେଲ, ପୁଣି ତୁମରି ଶରୀରକୁ ସୁଗନ୍ଧି ଦ୍ରବ୍ୟରେ ଗୁଡ଼ାଇ, ସୂକ୍ଷ୍ମ ବସ୍ତ୍ର ଦ୍ୱାରା ଗୁଡ଼ାଇ ସମାଧି ମଧ୍ୟରେ, ନିକଟର ନୂତନ ସମାଧି ମଧ୍ୟରେ ତୁମକୁ ରଖାଯାଇଥିଲା। ଆଉ ସେଇ ବିଷୟକୁ ଆଜି ଆମେ ଆଲୋଚନା କରିବାକୁ ଯାଉଅଛୁ। ପ୍ରଭୁ, ତୁମେ ଜ୍ଞାନ ଦିଅ, ବୁଦ୍ଧି ଦିଅ ଏବଂ ଏଇ ସବୁ ପରିସ୍ଥିତିକୁ ଆମେ ଯେପରି ଉପଯୁକ୍ତ ଭାବରେ ବୁଝିପାରିବୁ, ଆମ ଜୀବନରେ କ'ଣ ରହିଅଛି ତାହା ଯେପରି ଆମେ ଅନୁଭବ କରିପାରିବୁ, ସେଥିପାଇଁ ପ୍ରଭୁ ତୁମରି ଆଶୀର୍ବାଦ ପ୍ରଦାନ କର। ଏହି ବାକ୍ୟ ଦ୍ୱାରା ଆମକୁ ଯାହା ନିର୍ଦ୍ଦେଶ ଦେଉଅଛ, ତୁମରି ଇଚ୍ଛା ଅନୁସାରେ ତାହା ଯେପରି ଆମେ ପାଳନ କରିପାରିବୁ ପ୍ରଭୁ, ସେଥିପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ପାପ ଅଯୋଗ୍ୟତା ଆମର ସବୁ କ୍ଷମା ଦିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ପ୍ରଭୁ, ଆଜି ଯେତେବେଳେ ଆମେ ଏହି ବାକ୍ୟ ଦେଖିଲୁ, ଦେଖିବା ସମୟରେ ଗୋଟିଏ ବିଷୟ ଏଠାରେ ମୁଁ ଉଦ୍ଧୃତ କରିବାକୁ ଚାହୁଁଅଛି ଯେ ଜଣେ ମୃତ ବ୍ୟକ୍ତି, ତାକୁ ଯେତେବେଳେ ଆମେ କଫିନରେ ରଖୁ କିମ୍ବା ଅମୁକ ମରିଯାଇଅଛି ବୋଲି ତା ପାଖକୁ ଯାଉ, ସେତେବେଳେ ଯେଉଁ କଫିନରେ ରଖାଯାଇଥିବା କିମ୍ବା ବାହାରେ ରଖାଯାଇଥିବା ଯେଉଁ ବ୍ୟକ୍ତିଙ୍କୁ ଆମେ ଦେଖୁ, ତାକୁ ଆମେ କହୁ ଏହା ଅମୁକ ବ୍ୟକ୍ତି ବୋଲି କେବେ କହିନଥାଉ। କିନ୍ତୁ କ'ଣ କହିଥାଉ? ଅମୁକ ବ୍ୟକ୍ତିର ମର ଶରୀର, ଅମୁକ ବ୍ୟକ୍ତିର ମର ଶରୀର ଆମେ ପୂତିଘ୍ନ କରିବାକୁ ଯାଉଅଛୁ ବା ସମାଧିସ୍ଥ କରିବାକୁ ଯାଉଅଛୁ ବୋଲି ଆମେ କହିଥାଉ। କିନ୍ତୁ ଏହି ସ୍ଥାନରେ ଗୋଟିଏ ବିଷୟ ଲେଖାଯାଇଅଛି ଯେ ସେ ନୂତନ କବରରେ ଯୀଶୁଙ୍କୁ ନେଇ ରଖିଲେ ବୋଲି ଲେଖାଯାଏ। 42 ପଦରେ ଲେଖାଯାଏ, ସେମାନେ ଯୀଶୁଙ୍କୁ ରଖିଦେଲେ। ଯୀଶୁଙ୍କୁ ରଖିଦେଲେ। ଜଣେ ମୃତ ବ୍ୟକ୍ତିର ଶବକୁ ରଖିନାହାନ୍ତି, କିନ୍ତୁ ଯୀଶୁଙ୍କୁ ସେମାନେ ରଖିଲେ। ଯୀଶୁଙ୍କୁ ରଖିଲେ। ଯୀଶୁ ନିଶ୍ଚିତ ଭାବରେ ମୃତ୍ୟୁବରଣ ନୁହେଁ, ସେ ଜୀବିତ ପ୍ରାଣୀ ଅଟନ୍ତି, ଜୀବିତ ବ୍ୟକ୍ତି ଅଟନ୍ତି। ସଦା ସର୍ବଦା ସେ ଜୀବିତ। ଯୀଶୁ ଜୀବିତ, ଯୀଶୁ ଜୀବିତ ଆମେ ଗୀତ ଗାଉଅଛୁ। ତେବେ ପ୍ରଶ୍ନ ଉଠେ ଯେ ପ୍ରକୃତରେ ଯୀଶୁ ଯେଉଁ କବର ମଧ୍ୟରେ ରହିଲେ, ସେଇ ସମୟରେ ସେ କଣ କରୁଥିଲେ କବରରେ? ସେ ତ ଯୀଶୁ ରହିଲେ କବରରେ, କିନ୍ତୁ ସେ କବରରେ କଣ କରୁଥିଲେ, କୁଆଡ଼େ ଯାଇଥିଲେ, କଣ କରିଥିଲେ? ଆମେ ଯଦି ପୂର୍ବ ବିଷୟକୁ ଯିବା, ଦ୍ୱିତୀୟ ବାଣୀରେ ଯାହା ଲେଖାଯାଏ, ସେଇ ଦୁଇ ତାଙ୍କ ସହିତ ଦୁଇଟି ଚୋର ବା ଦୁଇଟି ଡକାୟତ, ସେମାନଙ୍କୁ ମଧ୍ୟ କ୍ରୁଶବିଦ୍ଧ କରାଯାଇଥିଲା। ଆଉ ସେ କ୍ରୁଶବିଦ୍ଧ ମଧ୍ୟରୁ ଗୋଟିଏ ଚୋର ତାଙ୍କୁ ନିନ୍ଦା କଲା, ଆଉ ଆର ଚୋରଟି ତାଙ୍କୁ ବିଶ୍ୱାସ କରି ତାଙ୍କୁ କହିଲା, "ମୋତେ ତୁମେ ତୁମରି ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବ।" ସେ ତାର ପାପକୁ ସ୍ୱୀକାର କଲା ଏବଂ ତାଙ୍କୁ ବିଶ୍ୱାସ କଲା। ସେହି ସମୟରେ ଯୀଶୁ ତାଙ୍କୁ କହିଥିଲେ, "ତୁମେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବ।" ଯେତେବେଳେ ସେମାନେ ମୃତ୍ୟୁବରଣ କରିବେ, ସେହି ଦିନ ହିଁ ସେମାନେ ପାରଦୀଶରେ ଉପସ୍ଥିତ ହେବେ, ପାରଦୀଶରେ ଉପସ୍ଥିତ ହେବେ। ଆଉ ପାରଦୀଶ କହିଲେ ଆମେ ସ୍ୱର୍ଗ ଉଦ୍ୟାନ କହୁ ଏବଂ ଅନ୍ୟ ଭାଷାରେ ତାହା ଲେଖାଯାଏ ସ୍ୱର୍ଗଲୋକ। ସ୍ୱର୍ଗଲୋକରେ ଉପସ୍ଥିତ ହେବା ପାଇଁ ପ୍ରଭୁ ଯୀଶୁ କହିଲେ। କିନ୍ତୁ ଆମେ ଗୋଟିଏ ବିଷୟ ଦେଖିବା, ତାଙ୍କର ପୁନରୁତ୍ଥାନ ସମୟରେ ମରିୟମକୁ ସେ କହିଲେ, "ମୋତେ ଧରି ରଖ ନାହିଁ, କାରଣ ଏପର୍ଯ୍ୟନ୍ତ ମୁଁ ପିତାଙ୍କ ନିକଟକୁ ଆରୋହଣ କରିନାହିଁ।" ଅର୍ଥାତ୍ ପିତାଙ୍କ ନିକଟକୁ, ଅର୍ଥାତ୍ ସ୍ୱର୍ଗକୁ ସେ ଏପର୍ଯ୍ୟନ୍ତ ଆରୋହଣ କରିନାହାନ୍ତି। ତେବେ ଏଇ ଯୋଉ ମୃତ୍ୟୁ ପରେ ସ୍ୱର୍ଗାରୋହଣ ମଧ୍ୟରେ, ମୃତ୍ୟୁ ପରେ ତାଙ୍କର ପୁନରୁତ୍ଥାନ ମଧ୍ୟରେ ସେ କେଉଁଠାରେ ଥିଲେ? ସେ ତ କହୁଅଛନ୍ତି, ମୋ ସହିତ ତୁମେ ପାରଦୀଶରେ ଉପସ୍ଥିତ ହେବ ବୋଲି। ମୋ ସହିତ ତୁମେ ପାରଦୀଶରେ ଉପସ୍ଥିତ ହେବ। ପାରଦୀଶ ଅର୍ଥାତ୍ ସ୍ୱର୍ଗାଲୋକ। ଏଠିରୁ ଆମେ ସ୍ପଷ୍ଟ ହଉ ଯେ ସ୍ୱର୍ଗ ଏବଂ ସ୍ୱର୍ଗଲୋକ ଅଲଗା ଅଲଗା ଜିନିଷ। ତେଣୁକରି ଯେଉଁ ସ୍ଥାନରେ ପାରାଡାଇଜ ଲେଖାଯାଇଛି, ପାରଦୀଶ, ସେଇଟାକୁ ଅନ୍ୟ ଭାଷାରେ ଲେଖାଯାଏ ସ୍ୱର୍ଗାଲୋକ, ସ୍ୱର୍ଗଲୋକ। ଆଉ ଯେଉଁଠାରେ କେବଳ ସ୍ୱର୍ଗ ଲେଖାଯାଇଛି, ସେଇ ସ୍ଥାନରେ ଇଂଲିଶରେ ଲେଖାଯାଏ ହେଭେନ ବୋଲି। ଆଉ ଏଇ ସ୍ୱର୍ଗଲୋକକୁ ପାରଦୀଶ ବୋଲି ଲେଖାଯାଏ। ତେବେ ଏଇଟା ଅଲଗା ଅଲଗା ବିଷୟ। ତାହେଲେ ପାରଦୀଶ କୋଉଠି ଅଛି, କିଭଳି ଭାବରେ ରଖାଯାଇଅଛି, ସେ ସ୍ଥାନକୁ ପ୍ରଭୁ ଯୀଶୁ ଗଲେ, ତେବେ ସେଇଟାକୁ ଆମେ ଚିନ୍ତା କରିବାକୁ ପଡ଼ିବ। ପାରଦୀଶ କୋଉଠି ଅଛି? ଯେତେବେଳେ ଲାଜାର ନାମକ ଦରିଦ୍ର ଲୋକ ଏବଂ ଧନୀ ବ୍ୟକ୍ତିର ବିଷୟରେ ପ୍ରଭୁ ଉଦାହରଣ ଦେଇଥିଲେ, ସେହି ସମୟରେ ଲାଜାର ଯେତେବେଳେ ମରିଗଲେ, ସେ ଗଲେ ଅବ୍ରାହମଙ୍କ କୋଳକୁ, ଆଉ ଧନୀ ବ୍ୟକ୍ତି ଯେତେବେଳେ ମରିଗଲେ, ସେ ଗଲେ ପାତାଳକୁ। ତେବେ ଏହି ପାତାଳକୁ ଯିବା ସମୟରେ ସେ ଦୁଇ ଜଣ ଦେଖା ସାକ୍ଷାତ ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। ସେ ଦୁଇଟା ସ୍ଥାନ ନିଶ୍ଚିତ ଭାବରେ ଅତି ନିକଟରେ ରହିଅଛି। ଏଇ ସ୍ଥାନରୁ ସେଇ ସ୍ଥାନକୁ ସେ ଦେଖିପାରୁଛନ୍ତି, ସେଇ ସ୍ଥାନରୁ ଏଇ ସ୍ଥାନକୁ ସେମାନେ ଦେଖିପାରୁଛନ୍ତି, ଆଉ ସେଇ ସ୍ଥାନରେ କଥାବାର୍ତ୍ତା ମଧ୍ୟ ହେଇପାରୁଛନ୍ତି। ଧନୀ ବ୍ୟକ୍ତି କଣ କହୁଛନ୍ତି? ହେ ଅବ୍ରାହମ, ହେ ପିତା ଅବ୍ରାହମ, ଲାଜାରଙ୍କୁ ଟିକେ ମୋ ପାଖକୁ ପଠେଇଦିଅ, ଏଠିରେ ବହୁତ କଷ୍ଟ ହଉଛି, ମତେ ଟିକେ ପାଣି ଟିକେ ତା ଅଙ୍ଗୁଳି ବୁଡ଼ାଇ ମୋ ମୁଖରେ ଦେବ, ଟିକେ ଥଣ୍ଡା ପାଇବି, ଏଠିରେ ବହୁତ ଗରମ ହଉଛି, ମୁଁ କଷ୍ଟ ପାଉଅଛି ବୋଲି। କିନ୍ତୁ ଲାଜାର କଣ କରିଛନ୍ତି? ମୃତ ବ୍ୟକ୍ତି ଲାଜାର ସେ ଯାଇ ଅବ୍ରାହମଙ୍କ କୋଳରେ ବସିଛନ୍ତି। ଏଇ ଦୁଇଟି ସ୍ଥାନ ଏଇଟା କୋଉଠି ଅଛି? ନିଶ୍ଚିତ ଭାବରେ ଏହା ପ୍ରମାଣ ଦିଏ ଯେ ସେ ଦୁଇଟି ସ୍ଥାନ ଗୋଟିଏ ସ୍ଥାନରେ ଅଛି, ପାତାଳରେ ଅଛି। ଅବ୍ରାହମ କହୁଛନ୍ତି, ପୁଅରେ, ଏହା ଅସମ୍ଭବ ନୁହେଁ, ଯେହେତୁ ତୁମ ସ୍ଥାନରୁ ଆମ ସ୍ଥାନ ମଧ୍ୟରେ ଗୋଟିଏ ବହୁତ ଫାଙ୍କ ରହିଅଛି, ଗୋଟିଏ ଖାଇ ରହିଅଛି। ଆମଠାରୁ ତୁମ ପାଖକୁ ଯିବାର ଆମର କୌଣସି ରାସ୍ତା ନାହିଁ କିମ୍ବା ତୁମଠାରୁ ଆମ ପାଖକୁ ଆସିବାର କୌଣସି ରାସ୍ତା ନାହିଁ। ତେବେ ଏଇ ଦୁଇଟି ସ୍ଥାନ ପାଖରେ ପାଖରେ ଅଛି, କିନ୍ତୁ ମଝିରେ ଗୋଟିଏ ଖାଇ ରହିଅଛି। ଏଇ ଦୁଇଟି ସ୍ଥାନ ଗୋଟିଏ ସ୍ଥାନରେ ରହିଛି, ତାହାକୁ କୁହାଯାଏ ପାତାଳ। ଆଉ ଯୋଉଟା ଧନୀ ବ୍ୟକ୍ତି ରହୁଥିଲେ, ସେଇ ଧନୀ ବ୍ୟକ୍ତିର ସ୍ଥାନ ହେଉଛି ପାତାଳ, ଆଉ ଯୋଉଟା ଲାଜାର ରହୁଥିଲେ ସେଇ ସ୍ଥାନ ହେଉଛି ପାରଦୀଶ। ଆଉ ଏଇ ପାରଦୀଶକୁ ପ୍ରଭୁ ଯୀଶୁ ଯାଇଥିଲେ। ଏଫିସି 4 ପର୍ବ 8 ପଦ ଏବଂ 9 ପଦ ଯଦି ଆମେ ପଢିବା, ଏଫିସି 4 ପର୍ବ 8 ପଦ ଏବଂ 9 ପଦ, ଏଠାରେ ଲେଖାଯାଏ, ଏ ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ କଲେ। ସେ ଆରୋହଣ କଲେ ବୋଲି କହିଲେ ଅର୍ଥ କଣ ନା, ସେ ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ଏଥିରୁ ଆମେ ସ୍ପଷ୍ଟ ହଉ 9 ପଦରେ ଯେ ସେ ସ୍ୱର୍ଗକୁ ଆରୋହଣ କଲେ, ଅର୍ଥାତ୍ ସେ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ସେଇ ସ୍ଥାନରୁ ସେ ସ୍ୱର୍ଗକୁ ଆରୋହଣ କଲେ। ଅର୍ଥାତ୍ ନୀଚସ୍ଥ ପୃଥିବୀ ହେଉଛି କୋଉଟା? ଏ ପୃଥିବୀର ନୀଚସ୍ଥ ସ୍ଥାନ ପାତାଳ। ପାତାଳକୁ ସେ ଅବରୋହଣ କରିଥିଲେ। ସେ ପାତାଳକୁ ଗୋଟିଏ ପଟେ ପାତାଳ ଆଉ ଗୋଟିଏ ପଟେ ପାରଦୀଶ। ଏଇ ପାରଦୀଶ ମଧ୍ୟରେ ସାଧୁ ଆତ୍ମା ଗୁଡ଼ିକ ବାସ କରନ୍ତି। ଆଉ ସେଇ ପାରଦୀଶରେ ସେଇ ଚୋରକୁ ପ୍ରଭୁ ଯୀଶୁ ସେଇ ସ୍ଥାନରେ ନେଇ ସଂସ୍ଥାପିତ କଲେ, ଯେହେତୁ ସେ ବିଶ୍ୱାସ କରିଥିଲା ଏବଂ ନିଜ ପାପ ପାଇଁ ସ୍ୱୀକାର କରିଥିଲା, ଆଉ ସେଥିପାଇଁ ସେ ପାରଦୀଶକୁ ଯାଇଥିଲେ। ଦ୍ୱିତୀୟ ବିଷୟ, ଆଉ ଗୋଟେ ବିଷୟ ଲେଖାଯାଏ ଯେ ସେ ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ସୁସମାଚାର ନେଇଯାଇଥିଲେ। ସେ ବନ୍ଦୀ ଆତ୍ମା କିଏ, ଆମେ ଟିକେ ଅଳ୍ପ ଚିନ୍ତା କରିବା। ଲେଖାଯାଏ ପ୍ରଥମ ପିତର ତାର 3 ପର୍ବ 20 ପଦ ଟିକେ ଦେଖିବା ଆମେ। ପ୍ରଥମ ପିତର ତାର 3 ପର୍ବ 19 ଏବଂ 20। ଲେଖାଯାଏ, 19 ପର୍ବ ଲେଖାଯାଏ, ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ଆଉ 20 ପଦରେ ଲେଖାଯାଏ, ସେ ବନ୍ଦୀ ଆତ୍ମା ମାନେ କୋଉଠୁ ଆସିଥିଲେ? ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହୋଇଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ ଆଠ ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ଅର୍ଥାତ୍ ନୋହଙ୍କ ସମୟରେ କଣ ହେଇଛି? ଆଦି ପୁସ୍ତକ 6 ପର୍ବ 1 ପଦରୁ 4 ପଦ ମଧ୍ୟରେ ଲେଖାଯାଏ ଯେ ମନୁଷ୍ୟ ପରମେଶ୍ୱରଙ୍କର ସନ୍ତାନମାନେ ମନୁଷ୍ୟର କନ୍ୟାମାନଙ୍କୁ ସୁନ୍ଦରୀ ଏବଂ ରୂପବତୀ ଦେଖି ସେମାନଙ୍କୁ ବିବାହ କଲେ। କିନ୍ତୁ ପ୍ରଭୁ ଯୀଶୁ ଏଇ ଶାସ୍ତ୍ର ମଧ୍ୟରେ କହୁଅଛନ୍ତି, ସ୍ୱର୍ଗରେ କେହି ବିବାହ କରନ୍ତି ନାହିଁ। ସ୍ୱର୍ଗର ଦୂତମାନେ କେବେ ବିବାହ କରନ୍ତି ନାହିଁ। ପରମେଶ୍ୱରଙ୍କର ସନ୍ତାନମାନେ କେବେ ବିବାହ କରନ୍ତି ନାହିଁ। ଏହା ହେଉଛି ସ୍ୱର୍ଗର ନିୟମ। ତେବେ ପରମେଶ୍ୱରଙ୍କର ସନ୍ତାନମାନେ, ପରମେଶ୍ୱରଙ୍କ ପୁତ୍ରଗଣ ଯେତେବେଳେ ନୋହଙ୍କ ସମୟରେ ମର୍ତ୍ତ୍ୟକୁ ଆସିଲେ, ସେ ମର୍ତ୍ତ୍ୟରେ ସେମାନେ ମନୁଷ୍ୟମାନଙ୍କର କନ୍ୟାମାନଙ୍କୁ ବିବାହ କରିଥିଲେ। ଏହା ତାଙ୍କର ଥିଲା ଏକ ଈଶ୍ୱରଙ୍କୁ ଅବଜ୍ଞା କରିବା ବିଷୟ। ଆମେ ଚିନ୍ତା କରିବା ଯେ ଈଶ୍ୱରଙ୍କ ସନ୍ତାନମାନେ କିଭଳି ଭାବରେ ମନୁଷ୍ୟମାନଙ୍କର ସନ୍ତାନମାନଙ୍କୁ, କନ୍ୟାମାନଙ୍କୁ ବିବାହ କଲେ। ଅନେକ ସମୟରେ ବାଇବଲରେ ଆମେ ଦେଖୁ ଯେ କେତେକ ସ୍ୱର୍ଗୀୟ ଦୂତମାନଙ୍କୁ ସେମାନଙ୍କୁ ମନୁଷ୍ୟର ରୂପ ନେବା ପାଇଁ ଅନୁମତି ମିଳିଥିଲା, ଆଉ ସେମାନେ ମନୁଷ୍ୟ ଭାବରେ ଆସି ମନୁଷ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଖିଆପିଆ କରୁଥିଲେ, କାର୍ଯ୍ୟ କରୁଥିଲେ। ଆମେ ଦେଖୁ ଅବ୍ରାହମଙ୍କ ସମୟରେ, ଲୋଟଙ୍କ ସମୟରେ, ଲୋଟଙ୍କୁ ସେଇ ସଦମ ଗମୋରାକୁ ନଷ୍ଟ କରିବା ପାଇଁ ତିନି ଜଣ ବ୍ୟକ୍ତି ସେମାନେ ଆସିଲେ। ବ୍ୟକ୍ତି ବୋଲି ଲେଖାଯାଏ, କିନ୍ତୁ ସେମାନେ ଥିଲେ ଈଶ୍ୱରଙ୍କର ଦୂତମାନେ, ଈଶ୍ୱରଙ୍କର ସନ୍ତାନମାନେ ଏବଂ ଈଶ୍ୱର ମଧ୍ୟ ଥିଲେ। ଈଶ୍ୱର ଏବଂ ତାଙ୍କର ଦୁଇଟି ଦୂତ ଅବ୍ରାହମଙ୍କ ନିକଟକୁ ଆସିଲେ ଆଉ ସେଇ ରାସ୍ତାରେ ଗଲେ, ମନୁଷ୍ୟ ଭାବରେ ଗଲେ। ଆଉ ଅବ୍ରାହମ ସେମାନଙ୍କୁ ଖାଇବା ପିଇବାକୁ ମଧ୍ୟ ଦେଇଅଛନ୍ତି ଏବଂ ଦୁଇଟି ଦୂତ ତାପରେ ପରମେଶ୍ୱର ଈଶ୍ୱର ଅବ୍ରାହମଙ୍କ ସହିତ ରହିଗଲେ ଏବଂ ଦୁଇଟି ଦୂତ ଲୋଟଙ୍କ ପାଖକୁ ଗଲେ, ଲୋଟଙ୍କ ଗ୍ରାମକୁ ଗଲେ, ସଦମ ଗମୋରାକୁ। ତେବେ ଈଶ୍ୱରଙ୍କ ସହିତ ଅବ୍ରାହମ କଥାବାର୍ତ୍ତା କରିବାର ବିଷୟ ସେହି ସ୍ଥାନରେ ଲେଖାଯାଏ। ଆଦି ପୁସ୍ତକ ତାର 19 ପର୍ବରେ, 18 ଏବଂ 19 ପର୍ବରେ ଲେଖାଯାଏ। ତେବେ ସେମାନେ ଯେତେବେଳେ ଗଲେ ସଦମ ଗୋମରାକୁ, ସେଇ ସମୟରେ ଲୋକମାନେ ଦେଖିଲେ ଯେ ସନ୍ଧ୍ୟା ସମୟରେ କେତେକ ମନୁଷ୍ୟ, ଦୁଇ ଜଣ ମନୁଷ୍ୟ ତାଙ୍କ ଗୃହରେ ଆସି ଉପସ୍ଥିତ ହୋଇଅଛନ୍ତି। ତେଣୁକରି ସେମାନେ ଆସି କହିଲେ, 19 ପର୍ବର ତାର 5 ପଦରେ ଲେଖାଯାଏ, ପୁଣି ଲୋଟଙ୍କୁ ଡାକି କହିଲେ, ଆଜି ରାତ୍ରିରେ ଯେଉଁ ମନୁଷ୍ୟମାନେ ତୁମ୍ଭ ଘରକୁ ଆସିଲେ, ସେମାନେ କାହାନ୍ତି? ସେମାନଙ୍କୁ ବାହାର କରି ଆମମାନଙ୍କ ପାଖକୁ ଆଣ, ଆମେମାନେ ସେମାନଙ୍କ ଉପରେ ଉପଗତ ହେବା। ଏମାନେ କହୁଛନ୍ତି କ'ଣ? ରାତ୍ରିରେ ଯେଉଁ ଦୁଇଟି ମନୁଷ୍ୟ ତୁମ ପାଖକୁ ଆସିଲେ, ଅର୍ଥାତ୍ ସେଇଟା ସ୍ୱର୍ଗଦୂତ ବୋଲି ସେମାନେ ଜାଣିନାହାନ୍ତି। ସେମାନେ ମନୁଷ୍ୟ ରୂପରେ ଥିଲେ ଏବଂ ସେମାନେ ଲୋଟଙ୍କ ପାଖକୁ ଆସିଲେ। ଲୋକେ ଜାଣିଲେ ଯେ ମନୁଷ୍ୟମାନେ ଆସିଅଛନ୍ତି। ସେମାନେ ମନୁଷ୍ୟ ରୂପରେ ଆସିଥିଲେ। ଠିକ ସେଇଭଳିଆ ଅନେକ ଦୂତଙ୍କୁ ମନୁଷ୍ୟ ରୂପ ନେବା ପାଇଁ ପରମେଶ୍ୱର ଅନୁମତି ଦେଇଥିଲେ। ଆଉ ତାଙ୍କର ସେଇ ସନ୍ତାନ ମାନେ ମନୁଷ୍ୟ ରୂପରେ ଆସି ମନୁଷ୍ୟର କନ୍ୟାମାନଙ୍କୁ ବିବାହ କରି ସେଥିରେ ତାଙ୍କର ପୁତ୍ର କନ୍ୟାମାନ ଜାତ କରିଥିଲେ। ଆଉ ସେମାନେ କିଭଳି ଭାବରେ ଜାତ ହେଇଥିଲେ? ଏକ ବୀର, ସୁର ବୀର ବା ଅତି ଭୟଙ୍କର ଭାବର ମନୁଷ୍ୟ ହେଇଥିଲେ। ଉଚ୍ଚ, ମୋଟା, ସବୁ କିଛିରେ ସେମାନଙ୍କର ଶକ୍ତିଶାଳୀ ଲୋକ ଥିଲେ। ଲେଖାଯାଏ ସେମାନେ 2 ପଦରେ ଲେଖାଯାଏ, ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କୁ ବିବାହ କରିବାକୁ ଲାଗିଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ, ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର। ଏ ନିମନ୍ତେ ସେମାନେ ସମୟ 120 ବର୍ଷ ହେବ। ସେହି ସମୟରେ ପୃଥିବୀରେ ମହାବୀରଗଣ ଥିଲେ। ମନୁଷ୍ୟମାନଙ୍କ କନ୍ୟାଗଣ ସହବାସ କରନ୍ତି, ସେମାନଙ୍କ ଠାରୁ ସନ୍ତାନଗଣ ଜାତ ହେଲେ। ସେମାନେ ମଧ୍ୟ ପୂର୍ବ କାଳର ପ୍ରସିଦ୍ଧ ବୀର ଥିଲେ। ସେମାନଙ୍କ ପୁତ୍ରମାନେ ଯେତେବେଳେ ମହା ମହାବୀର, ଯୋଉଟାକି ଈଶ୍ୱରଙ୍କର ସନ୍ତାନମାନଙ୍କ ଔରସରେ ମନୁଷ୍ୟମାନଙ୍କର କନ୍ୟାଗଣ ଜାତ କଲେ, ସେମାନେ ବହୁତ ବୀର ପୁରୁଷ ଥିଲେ। ଆଉ ଇଂରାଜୀରେ ଲେଖାଯାଏ ତାହା ମାଇଟି ବୋଲି। ମାଇଟି କହିଲେ ଅତି ବଳବାନ ଏବଂ ଅତି ଶକ୍ତିଶାଳୀ ଲୋକ ଥିଲେ। ତେଣୁକରି ତାଙ୍କୁ ସେଇ ବୀରମାନେ ପୃଥିବୀରେ ବହୁତ ହେଇଗଲେ। ଯେହେତୁ ଲେଖାଯାଏ ପୃଥିବୀରେ ମନୁଷ୍ୟମାନଙ୍କ ସଂଖ୍ୟା ବଢିବାକୁ ଲାଗିଲା। 6 ପଦର, 6 ପର୍ବର 1 ପଦରେ ଲେଖାଯାଏ, ଏଇ ମନୁଷ୍ୟମାନଙ୍କର ସଂଖ୍ୟା ବଢିଲା ଏବଂ ଏମାନେ ଯେଉଁ ବୀରମାନେ ଥିଲେ, ସେମାନଙ୍କର ଈଶ୍ୱରଙ୍କୁ ଆଉ ଈଶ୍ୱରଙ୍କର ବିରୁଦ୍ଧାଚରଣ କଲେ। ଆଉ ସେତେବେଳେ ପରମେଶ୍ୱର ଜଳପ୍ଲାବନ ଦ୍ୱାରା ପୃଥିବୀର ସମସ୍ତ ଲୋକଙ୍କୁ ଏହି ଆଠ ପ୍ରାଣୀକୁ ଛାଡ଼ିଦେଇ, ନୋହଙ୍କର ତିନୋଟି ପୁତ୍ର, ତିନୋଟି ବୋହୂ ଏବଂ ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ, ସେଇ ଆଠ ପ୍ରାଣୀଙ୍କୁ ଛାଡ଼ିଦେଇ ବାକି ପୃଥିବୀର ସମସ୍ତ ମନୁଷ୍ୟକୁ ସେ ଜଳପ୍ଲାବନ ଦ୍ୱାରା ନଷ୍ଟ କରିଦେଲେ। ଆଉ ସମ୍ପୂର୍ଣ୍ଣ ରୂପେ ମନୁଷ୍ୟ, ଆଠ ପ୍ରାଣୀକୁ ଛାଡ଼ି ବାକି ସମସ୍ତ ମନୁଷ୍ୟ ମୃତ୍ୟୁବରଣ କଲେ। ତେବେ ମନୁଷ୍ୟମାନେ ସିନା ମୃତ୍ୟୁବରଣ କଲେ, ଯେଉଁ ଈଶ୍ୱରଙ୍କର ସନ୍ତାନ ମାନେ, ସେମାନେ ତ ଆତ୍ମା, ସେମାନେ କିଭଳି ଭାବରେ ଜଳପ୍ଲାବନରେ ମୃତ୍ୟୁବରଣ କରିବେ? ତେବେ ସେହି ଜଳପ୍ଲାବନରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ ଛାଡ଼ି ଯେଉଁମାନେ ଈଶ୍ୱରଙ୍କ ସନ୍ତାନ ମାନେ ଥିଲେ, ସେମାନେ ଯେଉଁ ପାପ କରିଥିଲେ, ଯେଉଁମାନଙ୍କର ବିବାହ କରିବା ଉଚିତ ନୁହେଁ, ସେମାନେ ବିବାହ କରିଥିଲେ ଏବଂ ପୁତ୍ର ସନ୍ତାନ, ପୁତ୍ର କନ୍ୟାଗଣ ଜନ୍ମ ଦେଇଥିଲେ, ସେମାନଙ୍କୁ ପ୍ରଭୁ କଣ କଲେ? ବନ୍ଦୀ କରି ନେଇ ଅନ୍ଧକାର ଗର୍ତ୍ତରେ ସେମାନଙ୍କୁ ବନ୍ଦୀ କରି ରଖିଲେ। ଆଉ ଯୀଶୁ ଏଇ ବନ୍ଦୀମାନଙ୍କ ନିକଟରେ, ସେଇ ଈଶ୍ୱରଙ୍କ ସନ୍ତାନମାନଙ୍କ ନିକଟରେ ଯାଇ ସୁସମାଚାର ଘୋଷଣା କଲେ। ସେମାନଙ୍କୁ ଲେଖାଯାଏ ସେଇ ପ୍ରଥମ ପିତର ତାର 3 ପର୍ବ 19 ପଦରେ ଲେଖାଯାଏ, ପ୍ରଥମ ପିତର ତାର 3 ପର୍ବ 19 ପଦରେ ଲେଖାଯାଏ, ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ, ସ୍ୱର୍ଗ ରାଜ୍ୟର ପ୍ରଚାର କଲେ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ। ତାହେଲେ ସେଇ ବନ୍ଦୀ ଆତ୍ମାମାନେ ଯେପରି ରକ୍ଷା ପାଆନ୍ତି। ଈଶ୍ୱରଙ୍କର ସନ୍ତାନମାନେ ଭୁଲ କରିଅଛନ୍ତି, କିନ୍ତୁ ସେମାନେ ମଧ୍ୟ ଯେପରି ରକ୍ଷା ପାଆନ୍ତି। ସେମାନେ ଅନ୍ଧକାର ଗର୍ତ୍ତରେ ଥିଲେ। ଦୁଇଟି ଜାଗାକୁ ସେ ଯାଇଅଛନ୍ତି 2 ଦିନ ମଧ୍ୟରେ। ତୃତୀୟ ଦିବସରେ ସେ ତ ପୁନରୁତ୍ଥିତ ହେଲେ, କିନ୍ତୁ ପ୍ରଥମ ଦିବସ ଏବଂ ଦ୍ୱିତୀୟ ଦିବସରେ ସେ ଦୁଇଟି ସ୍ଥାନକୁ ଯାଇଅଛନ୍ତି। ପ୍ରଥମରେ ପାରଦୀଶକୁ ଗଲେ। ପାରଦୀଶରେ ସାଧୁ ଆତ୍ମାଗଣ, ସେଇ ସମୟରେ ମଧ୍ୟ କିଛି ସାଧୁ ଆତ୍ମାଗଣ ଥିଲେ। ଈଶ୍ୱରଙ୍କର ଆଦମଙ୍କ ସନ୍ତାନ ମାନେ ଥିଲେ ଆଉ ସେମାନେ ସାଧୁ ଥିଲେ। ତାପରେ ନୋହଙ୍କ ପରେ ଯେତେ ସାଧୁ ଆତ୍ମା ଥିଲେ, ଅବ୍ରାହମ ମଧ୍ୟ ତାଙ୍କର ମଧ୍ୟରେ ଥିଲେ, ସେ ସମସ୍ତେ ସେ ପାରଦୀଶରେ ରହୁଥିଲେ। କେହି ସ୍ୱର୍ଗକୁ ଆରୋହଣ କରିନଥିଲେ। ଯେହେତୁ ଲେଖାଯାଏ ଯେ ଖ୍ରୀଷ୍ଟଙ୍କ ବିନା କେହି ଏପର୍ଯ୍ୟନ୍ତ ସ୍ୱର୍ଗାରୋହଣ କରିନାହାନ୍ତି, ସ୍ୱର୍ଗକୁ ଯାଇନାହାନ୍ତି। ତେବେ ଖ୍ରୀଷ୍ଟ ଏକା ସ୍ୱର୍ଗାରୋହଣ କରିଅଛନ୍ତି। ତେଣୁକରି ଆମେ ଜାଣୁ ଯେ ସେ ସ୍ୱର୍ଗାରୋହଣ କରିଥିଲେ ଏବଂ ଏମାନେ ଯେଉଁ ସାଧୁ ଆତ୍ମା ମାନେ ପାରଦୀଶରେ ରହୁଥିଲେ। ପାରଦୀଶରେ ସେମାନେ ରହୁଥିଲେ, ଯେଉଁ ସ୍ଥାନରେ ସୁଖ ରହିଥିଲା, ଶାନ୍ତି ରହିଥିଲା। କିନ୍ତୁ ପାରଦୀଶ ପାଖରେ ଆଉ ଗୋଟେ ଥିଲା, ଯୋଉଟାକି ପାତାଳ। ସେଇ ପାତାଳରେ ଅସାଧୁ ଆତ୍ମା ମାନେ, ମାନେ ପାପୀ ମାନେ, ସେମାନେ ସେଇ ସ୍ଥାନରେ ରହୁଥିଲେ। ସେମାନଙ୍କର ଆତ୍ମା ଗୁଡ଼ିକ ସେଇ ସ୍ଥାନରେ ବନ୍ଦୀ ହୋଇ ରହିଥିଲା। ତେବେ ଏଇସବୁ ବିଷୟ ଯଦି ଆମେ ଦେଖିବା, ପ୍ରଭୁ ଯୀଶୁ ସାଧୁମାନଙ୍କ ଆତ୍ମା ନିମନ୍ତେ ସେ ଏଇ ଦିବସରେ କବରସ୍ଥ ସମୟରେ ସେ ସେଇମାନଙ୍କ ପାଖରେ ସୁସମାଚାର ଘୋଷଣା କରିଥିଲେ, ସୁସମାଚାର ପ୍ରଚାର କରିଥିଲେ। ଆଉ ସେମାନେ ମଧ୍ୟ ଯେପରି ସେଇ ଯୀଶୁଙ୍କର ଆଗମନ ସମୟରେ ପୁନରୁତ୍ଥିତ ହେଇପାରନ୍ତି, ସେଥିପାଇଁ ସେ ସୁସମାଚାର ଘୋଷଣା କଲେ। ମନୁଷ୍ୟମାନେ ଯେପରି ପୁନରୁତ୍ଥିତ ହେଇପାରନ୍ତି, ସେଥିପାଇଁ ସେ ମୃତ୍ୟୁକୁ ଦଣ୍ଡ ଦେଲେ, ମୃତ୍ୟୁର ନାହୁଡ଼ ଭାଙ୍ଗି ପକାଇଲେ। ଯେଉଁ ନାହୁଡ଼ରେ ସେ ମୃତ୍ୟୁ ସମସ୍ତ ପ୍ରାଣୀ, ସମସ୍ତ ମନୁଷ୍ୟକୁ ସେ ମୃତ୍ୟୁ ଦଣ୍ଡ ଦେଉଥିଲା, ପାପ ହେତୁ ଯେ ଶୟତାନ ଯେପରି ମୃତ୍ୟୁଦଣ୍ଡ ଦେଉଥିଲା, ସେ ମୃତ୍ୟୁଦଣ୍ଡରୁ ସେମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ମୃତ୍ୟୁର ନାହୁଡ଼ ଭାଙ୍ଗି ଦେଇଅଛନ୍ତି। ମୃତ୍ୟୁ ଯଦି ହୋଇନଥାନ୍ତା, ତାହେଲେ ମୃତ୍ୟୁର ନାହୁଡ଼ ସେ ଭାଙ୍ଗି ପାରିନଥାନ୍ତେ। ତେଣୁକରି ପ୍ରିୟ ବନ୍ଧୁଗଣ, ଆଜି ଆମେ ଏହା ଦେଖୁଅଛୁ ଯେ ଯୀଶୁ ସମସ୍ତ ବିଷୟ ସୁସମାଚାର ଦ୍ୱାରା ପ୍ରକାଶ କରିଅଛନ୍ତି। ଆମେ ଯଦି ସେଇ ସୁସମାଚାରକୁ ବିଶ୍ୱାସ କରିବା, ସେଇ ଦ୍ୱିତୀୟ ଡକାୟତ ସଦୃଶ ଆମେ ଯଦି ସିଧାସଳଖ ବିଶ୍ୱାସ କରିବା ତାଙ୍କ ଉପରେ, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ସେମାନଙ୍କୁ ସେ ପାତାଳ କୁଣ୍ଡରେ ରଖିଅଛନ୍ତି, କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ସେ ପାରଦୀଶରେ ରଖିଅଛନ୍ତି, ମୃତ ବ୍ୟକ୍ତିମାନଙ୍କୁ। ତେବେ ଯୀଶୁ ମୃତ୍ୟୁବରଣ କରିନଥିଲେ, ଆଉ ସେ ତାଙ୍କର ଶରୀରକୁ ନୁହେଁ, ତାଙ୍କୁ ଏକା କବରରେ ରଖାଯାଇଥିଲା। ଆଉ ସେ କବରରୁ ସେ ଯାଇଥିଲେ ପାରଦୀଶକୁ ଏବଂ ସେ ଅନ୍ଧକାର କୁଣ୍ଡକୁ, ଆଉ ସେଇ ସ୍ଥାନରେ ସେ ପ୍ରଚାର କରିଥିଲେ। ଆଉ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ଯୀଶୁଙ୍କୁ ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ସେଥିପାଇଁ ସେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେଇ ସ୍ଥାନକୁ ଯାଇଥିଲେ। ଆଉ ଆମେ ମଧ୍ୟ ଦେଖୁ, ଆମେ ଯଦି ବା ଈଶ୍ୱରଙ୍କୁ ବିଶ୍ୱାସ କରୁ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ, ତେବେ ଆମେ ନିଶ୍ଚିତ ଭାବରେ ପୁନରୁତ୍ଥିତ ହେବା, ଯୀଶୁଙ୍କ ସହିତ ପୁନରୁତ୍ଥିତ ହେବା। ସେ ମୃତ୍ୟୁ ଆମକୁ ବାନ୍ଧି ରଖିପାରିବ ନାହିଁ। ହୁଏତ ଆମର ଶରୀର ମୃତ୍ୟୁବରଣ କରିଥିବ, ପାତାଳକୁ ଯାଇଥିବ, ସେଇ ପାରଦୀଶକୁ ଯାଇଥିବ। କେତେ ଜଣ ପାରଦୀଶକୁ ଯାଉଛନ୍ତି, କେତେ ଜଣ ପାତାଳକୁ ଯାଉଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ କବର ଦଉଛୁ। ତେବେ କବର ସାଇ ହେବା ମାନେ ଯେ କେବଳ ପାତାଳକୁ ଯିବେ ତାହା ନୁହେଁ। ସେମାନେ ପାରଦୀଶରେ ରହନ୍ତି ଅଧା, ଯେଉଁମାନେ ସାଧୁ ଆତ୍ମାଗଣ, ଆଉ ଯେଉଁମାନେ ସାଧୁ ଆତ୍ମା ନୁହନ୍ତି ସେମାନେ ପାତାଳକୁ ଯାଆନ୍ତି। ଏହା ଆମେ ଏହି ସ୍ଥାନରେ ବିଶ୍ୱାସ କରୁଛୁ। ଯଦି ଆମେ ବିଶ୍ୱାସ କରିବା ପ୍ରଭୁ ଯୀଶୁଙ୍କ ଉପରେ, ତେବେ ଆମେ ମଧ୍ୟ ସେ ପାରଦୀଶରେ ଉପସ୍ଥିତ ହୋଇପାରିବା। ଯଦି ଆମର ସେଇ ବିଶ୍ୱାସ ନାହିଁ, ତାହେଲେ ପାତାଳକୁ ଯିବା, ସେ ଅଗ୍ନିମୟ ସ୍ଥାନକୁ, ଯେଉଁ ସ୍ଥାନରେ ଧନୀ ବ୍ୟକ୍ତି ରହିଥିଲା, କହୁଥିଲା, ଏଠାରେ ପାଣି ଟିକେ ଦେବା ପାଇଁ ମୋତେ କିଏ ନାହିଁ, ପାଣି ଟୋପାଏ ହେଲେ ମୋତେ ଦିଅ ବୋଲି ମାଗୁଥିଲା। ଏତେ ଗରମ, ଏତେ କଷ୍ଟ, ଏତେ ଯନ୍ତ୍ରଣା ସେ ପାଉଥିଲା। ସେଇ ଯନ୍ତ୍ରଣା ସ୍ଥାନକୁ ଆମକୁ ଯିବା ନା ସେଇ ସୁଖମୟ ପାରଦୀଶକୁ ଯିବା, ସେଇ ବିଷୟକୁ ଆମେ ଚିନ୍ତା କରିବା। ମୃତ୍ୟୁ ପରେ ଗୋଟିଏ ସ୍ଥାନ ରହିଅଛି, ତାହା ହେଉଛି ପାତାଳ ଏବଂ ପାରଦୀଶ। ଏହି ପାତାଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏକୁ ପାତାଳ ଏବଂ ଗୋଟିଏକୁ ପାରଦୀଶ। ଗୋଟିଏକୁ ନର୍କ ଏବଂ ଗୋଟିଏକୁ ପାରଦୀଶ କୁହାଯାଇଛି, ସ୍ୱର୍ଗଲୋକ। ସେଇ ସ୍ଥାନକୁ ଆମେ ଯିବାକୁ ଯଦି ଚାହିଁବା, ଯୀଶୁଙ୍କୁ ବିଶ୍ୱାସ କରିବା, ଯୀଶୁଙ୍କୁ ଆପଣାଇବା, ଯୀଶୁ ଆମକୁ ରକ୍ଷା କରିବେ ଏବଂ ସେଇ ଚୋରକୁ ଯେପରି ପାରଦୀଶରେ ନେଇ ରଖିଲେ, ଆମକୁ ମଧ୍ୟ ନେଇ ପାରଦୀଶରେ ରଖିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସୁ ଆମମାନେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରୁଥିବା। ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ। ତୁମେ ଦୟା କଲ, ଅନୁଗ୍ରହ କଲ। ତୁମରି ଅନୁଗ୍ରହ ହେତୁ ପ୍ରଭୁ ଆଜି ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ପାଇ ତୁମର ସେଇ କ୍ରୁଶୀୟ ମୃତ୍ୟୁକୁ ଏବଂ ସେଇ କବରସ୍ଥ ସମୟର ବିଷୟକୁ ଆମେ ଆଲୋଚନା କରି ନିଶ୍ଚିତ ଭାବରେ ତୁମର ସେ ବିଷୟ ଗୁଡ଼ିକୁ ଜାଣିବାକୁ ପାରିଛୁ। ପ୍ରଭୁ, ଏହି ସବୁ ବିଷୟ ମଧ୍ୟରେ ଏକ ନିଗୂଢ଼ ତତ୍ତ୍ୱ ଗୁଡ଼ିକ ରହିଅଛି, ତାହା ଆମେ ଜାଣିବାକୁ ଅକ୍ଷମ ହୋଇପଡ଼ୁଛୁ। ପ୍ରଭୁ ଦୟାମୟ, ତୁମରି ଆଶୀର୍ବାଦ କର, ଯେପରି ତୁମରି ସେ କବରସ୍ଥ ମଧ୍ୟରେ ଥିବା ସମୟର ବିଷୟକୁ ଯେପରି ଆମେ ଉତ୍ତମ ଭାବରେ ବୁଝିପାରିବୁ ଏବଂ ଆମ ପାଇଁ ଯାହା ନିର୍ଦ୍ଦେଶ ରହୁଅଛି, ସେ ନିର୍ଦ୍ଦେଶକୁ ଜାଣି ପ୍ରଭୁ ଆଗେଇ ଚାଲିବୁ, ସେଥିପାଇଁ ଆଶୀର୍ବାଦ କର। ଆମର ପାପ ଅଯୋଗ୍ୟତା ସବୁ ମାର୍ଜନା କର। ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରି, ଆଜିର ସମସ୍ତ ମଣ୍ଡଳୀକୁ ତୁମ ହସ୍ତରେ ସମର୍ପଣ କରି, ପୃଥିବୀସ୍ଥ ସବୁ ଲୋକଙ୍କୁ ତୁମ ହସ୍ତରେ ସମର୍ପଣ କରି, ତୁମରି ସେ ପ୍ରିୟ ପବିତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ଏତେବେଳେ ପିତା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ଚେତନା, ପ୍ରେରଣା, ସହଭାଗିତା, ଉପଦେଶ ଆମ ସମସ୍ତଙ୍କ ସହିତ ତାଙ୍କ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ଥାଇ ଉପକାର ଓ ଆଶୀର୍ବାଦ କରନ୍ତୁ।